2026 ବର୍ଷ ହେବ ଅଦ୍ଭୁତ। 12 ନୁହେଁ, ଏଥର ପଡ଼ିବ 13 ମାସ। ଅଧିକ ମାସରେ କରନ୍ତୁ ଏହି କାମ। ଜ୍ୟୋତିଷମାନଙ୍କ ଅନୁସାରେ ନୂତନ ବର୍ଷ 2026 ଅନେକ ଦୃଷ୍ଟିରୁ ବହୁତ ବିଶେଷ ରହିବ। ଏହି ବର୍ଷ ଏକ ବଡ଼ ସଂଯୋଗ ହେବାକୁ ଯାଉଛି, ଯେଉଁଥିରେ 2026 ମସିହାରେ 12 ନୁହେଁ ବରଂ 13 ମାସ ରହିବ। ଅର୍ଥାତ୍ ବିକ୍ରମ ସମ୍ବତ 2083ରେ ଏକ ଅତିରିକ୍ତ ଚନ୍ଦ୍ରମାସ ଯୋଡ଼ି ହୋଇଛି। ଏହି କାରଣରୁ 2026 ମସିହାରେ ଜ୍ୟେଷ୍ଠ ମାସରେ ଅଧିକ ମାସ ପଡ଼ିବ। ଏହି ଦୁର୍ଲଭ ସ୍ଥିତି ହେତୁ ଜ୍ୟେଷ୍ଠ ମାସ ପ୍ରାୟ 60 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାଫଳରେ ଏହି ବର୍ଷ ମୋଟ 13 ମାସର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସ୍ଥିତି ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଚନ୍ଦ୍ର ପଞ୍ଜିକା ଏବଂ ସୂର୍ଯ୍ୟ ପଞ୍ଜିକାର ଗଣନାରେ ଅନ୍ତର ଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅଧିକ ମାସର ସମୟ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। କିନ୍ତୁ ଏହି ସମୟରେ କରାଯାଇଥିବା ଛୋଟ ଭୁଲ ମଧ୍ୟ ବ୍ୟକ୍ତିର ପୁରା ବର୍ଷ ଉପରେ ପ୍ରଭାବ ପକାଇପାରେ। ସେଇଥିପାଇଁ ଏହି ସମୟରେ କିଛି ବିଶେଷ ଉପାୟ କରିବା ଉଚିତ, ଯାହା ନୂତନ ବର୍ଷକୁ ଖୁସିରେ ଭରିଦେବ। ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। କେବେ ପଡ଼ିବ ଅଧିକ ମାସ 2026? ଦୃକ୍ ପଞ୍ଚାଙ୍ଗ ଅନୁସାରେ 2026 ମସିହାରେ ଜ୍ୟେଷ୍ଠ ମାସ 22 ମେରୁ ଆରମ୍ଭ ହୋଇ 29 ଜୁନ 2026 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ 17 ମେ 2026ରୁ ଅଧିକ ମାସ ଆରମ୍ଭ ହେବ, ଯାହା 15 ଜୁନ 2026ରେ ଶେଷ ହେବ। ଯେତେବେଳେ ପଞ୍ଚାଙ୍ଗରେ ଗୋଟିଏ ମାସ ଦୁଇଥର ଆସେ, ତେବେ ତାହାକୁ ପୁରୁଷୋତ୍ତମ ମାସ କିମ୍ବା ଅଧିକ ମାସ କୁହାଯାଏ। ଏହି ସମୟ ଅତ୍ୟନ୍ତ ବିଶେଷ ଏବଂ ଧାର୍ମିକ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଏ। ଅଧିକ ମାସ 2026 କ'ଣ? ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଗଣନାରେ ଯେଉଁ ପାର୍ଥକ୍ୟ ସମୟ ସମୟରେ ବଢ଼ିଚାଲେ, ତାହାକୁ ସନ୍ତୁଳିତ କରିବା ପାଇଁ ପଞ୍ଚାଙ୍ଗରେ ଏକ ଅତିରିକ୍ତ ମାସ ଯୋଡ଼ି ହୋଇଥାଏ। ପ୍ରାୟ ପ୍ରତି 32 ମାସରେ ପାଖାପାଖି 16 ଦିନ ଏବଂ କିଛି ଘଣ୍ଟା ମିଶି ଏକ ପୁରା ମାସ ସହିତ ସମାନ ହୋଇଯାଏ। ଏହି ଅତିରିକ୍ତ ସମୟକୁ ସନାତନ ଧର୍ମରେ ଅଧିକ ମାସ କୁହାଯାଏ। ଅଧିକ ମାସରେ ନିଶ୍ଚୟ କରନ୍ତୁ ଏହି ବିଶେଷ ଉପାୟ। ପ୍ରତିଦିନ ସକାଳେ ଘରେ ଦୀପ ଜାଳନ୍ତୁ। ଅଧିକ ମାସ ସମୟରେ ତୁଳସୀଙ୍କ ନିକଟରେ କିମ୍ବା ଭଗବାନ ବିଷ୍ଣୁଙ୍କ ସାମ୍ନାରେ ସୋରିଷ ତେଲ କିମ୍ବା ଘିଅର ଦୀପ ପ୍ରତିଦିନ ଜାଳନ୍ତୁ। ଏହାଦ୍ୱାରା ଘରର ବାତାବରଣ ପବିତ୍ର, ଶାନ୍ତ ଏବଂ ସକାରାତ୍ମକ ରହିବ ବୋଲି ବିଶ୍ୱାସ ରହିଛି। ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ। ଅଧିକ ମାସରେ ଛାତ କିମ୍ବା ବାଲକୋନିରେ ମାଟି ପାତ୍ରରେ ପାଣି ଭରନ୍ତୁ ଏବଂ ଦାନା ପକାନ୍ତୁ। ଅଧିକ ମାସରେ ପକ୍ଷୀମାନଙ୍କର ସେବା ଅତ୍ୟନ୍ତ ପୁଣ୍ୟଦାୟ ବୋଲି ବିଶ୍ୱାସ ରହିଛି। ଅଭାବୀ ଲୋକଙ୍କୁ ଭୋଜନ କରାନ୍ତୁ। ଏହି ସମୟରେ ଗରିବ, ଶ୍ରମିକ କିମ୍ବା ଅଭାବୀ ଲୋକଙ୍କୁ ଭୋଜନ କରାନ୍ତୁ। ଏହା ସର୍ବଶ୍ରେଷ୍ଠ ଦାନ ବୋଲି ମାନାଯାଏ। Bureau report, Kanak digital.